Hello friends, welcome back to my YouTube channel. ତ ଆଜି ହେଉଛି ମେ 30 ଆଉ ସ୍ପେଶାଲ୍ ହେଉଛି ଆଜି ସାବିତ୍ରୀ। ତ happy Savitri to all the ladies. ଆଉ ଆଜି ମୁଁ ଅଛି ଗାଁରେ। ଆକ୍ଚୁଆଲି କାଲି ରାତିଠୁ ମୁଁ ଗାଁକୁ ଆସି ସାରିଥିଲି। ଯାହା ବି ପୂଜା ସାମଗ୍ରୀ, ଫଳ ଆଉ ଶାଢ଼ୀ ନେଇକି ଏଇଠି ହିଁ ପୂଜା କରିବି। ଆଉ ଏଇଠି ଆଜି ଦିଦିଙ୍କ ସହ ସାବିତ୍ରୀ ସେଲିବ୍ରେଟ୍ କରିବି। ତ ମୁଁ ସାବିତ୍ରୀର ଲୁଗା, ପୂଜା ସାମଗ୍ରୀ, ଫଳ ସବୁ ଦେଖାଉଛି। ଦେନ୍ ତାପରେ କ'ଣ କ'ଣ ହେବ, ମୁଁ ସେଇଟା ଆଗକୁ ଭିଡ଼ିଓରେ ଆଡ଼୍ କରିବି। ଏଇଟା ହେଉଛି ଦିଦିଙ୍କ ଶାଢ଼ୀ, ଯେଉଁଟାକି ସେ ଭୂତଳରୁ ଆଣିଛନ୍ତି, ମାର୍କେଟ ବିଲ୍ଡିଂ। ଆଉ ତା ସାଙ୍ଗରେ ଏଇଟା ବ୍ଲାଉଜ୍ ଆଣିଦେଇଛନ୍ତି, କାରଣ ବ୍ଲାଉଜ୍ ଏଥିରେ ନାହିଁ, ତ ଏଇଟାରେ ହିଁ କମ୍ବାଇନ୍ କରିକି ପିନ୍ଧି। ଏଇଟା ହେଉଛି ମୋ ଶାଢ଼ୀ। ମୁଁ ବି ସେଇ ମାର୍କେଟ ବିଲ୍ଡିଂର ବିନ୍ଦୁ ଅଛି ଗୋଟେ ସୋରୁମ୍, କୁଇନ୍ କଲେକ୍ସନ୍ ସାଇଡ଼୍ରେ, ସେଇଠୁ ଆଣିଥିଲି। ଆଉ ବ୍ଲାଉଜଟା ମୋର ଗୋଟେ ସାଙ୍ଗ ତିଆରି କରିଦେଇଛି ଆମ ଗାଁର। ଏମିତି କିଛି ଡିଜାଇନ୍ ଅଛି ଆଉ ଏଇଟା ପ୍ଲେନ୍ ଅଛି। ଏଇଠି ଆମର ସବୁ ଫଳ ରଖାହେଇଛି। ମୁଁ ଥାଳି ସଜାଡ଼ିକି ଦେଖାଉଛି।
କୁଆଡେ ଗଲା?
ମେହେନ୍ଦି ଆମେ କାଲି ରାତିଠୁ କରିଦେଇଥିଲୁ ଆଉ ଚୁଡ଼ି ବି କାଲି ରାତିରୁ ସବୁ ପିନ୍ଧିଦେଇଥିଲୁ। ଏଇଟା ଦିଦିଙ୍କ ହାତ, ଏଇଟା ମୋ ହାତ, ସୁନ୍ଦର ହାତ। ହେ ହେଲା, କେମିତି ଲାଗୁଛି?
ସୋନୁଲିଟ।
ତ ମୁଁ ଏବେ ଲୁଗା ପିନ୍ଧିକି ରେଡ଼ି ହେଇଯାଇଛି ଆଉ ଦିଦି କ'ଣ କରୁଛନ୍ତି ଦେଖାଉଛି। ଦିଦି ଆମର ଗୋଟେ ଅନଲାଇନ୍ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ଚାଲ ଯିବା ମନ୍ଦିର। ଥାଳି ସଜାଡ଼ ମ, ଥାଳି ସଜଡ଼ା ହେଉଛି।
ଆଉ ଇଏ ସପୁରୀଟା କଟା ହେଇକି ହୁଏ?
ନା, ଏଇଟା ହେଲା କମଳା, ଏଇଟା ପମିଗ୍ରାନେଟ୍। ଏଇଟା କ'ଣ ଦିଦି କହୁନ? ଏଇଟା ଗୋଟେ କି ଫଳ ଯେ ଜାଣିଛ, ଟିକେ କମେଣ୍ଟରେ କହିବ। ଅଙ୍ଗୁର ପିନ୍ଥା।
ଅଙ୍ଗୁର ଆଣି ମୋର ଏଇଟା ସରି।
ଏଇଟା ହେଉଛି ଆମର ଅଙ୍ଗୁର ପିନ୍ଥା। ତାଳଟା କେମିତି ଛଡ଼େଇବ? तोड़ के डाल दो इसमें। ଆମ ଥାଳିରେ ଏତିକି ସଜଡ଼ା ହେଇଛି। ଆଉ ସବୁ ଅଛି ପଣସ ଫଣସ, ସେଗୁଡ଼ା ସବୁ ନେଇ ହେବନି।
मम्मी को पूछो, मम्मी को पूछो।
या पूछना है?
पूछो कि वो।
ଦିଦି ଏଠି ପୁରା ଲାଗି ପଡ଼ିକି ତାଳ ସଜ ବାହାର କରୁଛନ୍ତି।
ଗୋଟେ ଦିନ ସାବିତ୍ରୀ କେତେ କଷ୍ଟ।
ବହୁତ କଷ୍ଟ। ସାବିତ୍ରୀ ବହୁତ କଷ୍ଟ ଦିଏ। ଜଣେ ଜଣେ ଅଛନ୍ତି, ସେ ଯେଉଁ ସାବିତ୍ରୀ କରିଥିବେ କିନ୍ତୁ ଢେର ସାରା ଫଳମୂଳି ଖାଇକି ପୁରା ଏନ୍ଜୟ କରିବେ ଦିନ ସାରା। କିନ୍ତୁ ଆମଠି ତ ଫଳମୂଳି ଗଳେନି। ଆମେ ଟିକେ ମୃଦୁ ପାନୀୟ ପିଇକି ରହିବୁ ଦିନ ସାରା। ପ୍ରଚେଷ୍ଟା କରିବୁ ସର୍ଭାଇଭ୍ କରିବାକୁ ସାବିତ୍ରୀରେ। ସ୍ୱାମୀମାନଙ୍କର ଦେଖା ଦର୍ଶନ ନାହିଁ, ଆମର ଗୋଟେ ନାଟ ଚାଲିଛି। ଆଉ ଆମେ ଏବେ ଯିବୁ ମନ୍ଦିରକୁ ଥାଳି ସଜାଡ଼ିକି। ଆମର ପୂଜା ଥାଳି ରେଡ଼ି ହେଇସାରିଛି।
ଏବେ ଆମେ ମନ୍ଦିରରେ ପହଞ୍ଚିଲୁ। ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଇଟା ହେଉଛି ଆମ ମନ୍ଦିର, ବିଶ୍ୱନାଥ ମନ୍ଦିର। ବହୁତ ସାରା ଲୋକ। ଏଇଟା ମନ୍ଦିର ଚାରିପଟ ଠାକୁରାଣୀ ବସିଛନ୍ତି। ବହୁତ ସୁନ୍ଦର ମନ୍ଦିର। ଆଉ ଏଇଟା ମନ୍ଦିର ବେଢ଼ାକୁ ଯିବାକୁ ଏଣ୍ଟ୍ରି ପଏଣ୍ଟ। ଏଠି ମ୍ୟାଡ଼ାମ୍ ଠିଆ ହେଇଛନ୍ତି।
ଆମେ ଏବେ ମନ୍ଦିରରେ ପୂଜା ସାରିକି ଘରକୁ ଆସିସାରିଛୁ ଆଉ ଯାଉଛୁ ଦିଦି ଆଉ ମୁଁ ନୂଆ ଲୁଗା ପିନ୍ଧିକି, ଟିକେ ମେକଅପ୍ ହେଇକି, ଦେନ୍ ଭିଡ଼ିଓ କରୁଛି। ଆଉ ଗୋଲୁ ଆମର ଏଠି ଉଠିକି ଭାବୁଛନ୍ତି, ସ୍କୁଲ ନାହିଁ ତ ଉଠୁଛନ୍ତି 10ଟା ବେଳକୁ, ଭାବୁଛନ୍ତି କ'ଣ କରିବେ ଆଜି। ଏଠି ଦିଦି ପିନ୍ଧେଇ ଦେଉଛନ୍ତି ଗୋଲୁଙ୍କୁ ନୂଆ ପ୍ୟାଣ୍ଟ ଗଞ୍ଜି। ଗୋଲୁ, ତମର ସାବିତ୍ରୀ? ଆଉ ତମେ କାହିଁ ନୂଆ ପିନ୍ଧୁଛ? ତମ ସତ୍ୟବାନ କୁଆଡ଼େ ଗଲେ?
ସତ୍ୟବାନ ଦୋକାନ।
ଆସୁଛନ୍ତି। ତ ଆମେ ଏବେ ବାହାରିକି ପୁରା ରେଡ଼ି ହେଇସାରିଛୁ। ଆଉ ଏଇଟା ହେଉଛି ସାବିତ୍ରୀ ବ୍ରତ। ଦିଦି, ତମର କାହିଁ? ମୁଁ ଦିଦିଙ୍କର ପୁରା ଲୁକ୍ ଦେଖାଉଛି, ତାପରେ ଦିଦି ମୋ ଲୁକ୍ଟା ଦେଖେଇବେ। ଆଉ ଟିକେ ବ୍ୟାକ୍ ସାଇଡ଼୍। ୟେସ୍, ରେଡ଼ି। ଆଉ ୟେଲୋ ୟେଲୋ। ୱାଓ। ଦିଦି ବର୍ତ୍ତମାନ ଏଠି ସାବିତ୍ରୀ, ଏଠି ସତ୍ୟବାନଙ୍କୁ ପୂଜା କରୁଛନ୍ତି। ଏସ୍ ନନା, କି ହସ ତମର! କେମିତି ଲାଗୁଛି? ଆଉ ଟିକେ ଆଣିକି ଦିଅ ଜଳ ସ୍ତ୍ରୀଙ୍କୁ, ବାଗେଇକି ଲାଗିଯିବ ନିଶ ଦାଢ଼ିରେ। ସିନ୍ଦୁର ଟିକେ ଲଗା। ୟେସ୍, ଶଙ୍ଖା ଦିଟା ପିନ୍ଧ। ଏ ମନ ପୁରା ପ୍ରଫୁଲ୍ଲିତ। ଆଉ ଗୋଟେ କୋଳି ଟିକେ ଖୁଆଇଦିଅ, ଖୁଆଇଦିଅ। ମାର ଗୋଟେ ବଡ଼ ମୁଣ୍ଡିଆ।
ଆଶୀର୍ବାଦ ଟିକେ ଦେଲେ।
ନା, ଗୋଟେ କୋଳି ଖୁଆ। ତମେ କାହିଁ ତାକୁ ଖୁଆଉଛ? ସିଏ କ'ଣ? ହଁ, ହଉ।
ଦିଅ ମତେ ଗୋଟେ।
ଏ ଏ।
ଇସ୍, କି ସ୍ମାଇଲ୍! ସିନ୍ଦୁର ପିନ୍ଧା। ଗାଡ଼ିରୁ ଚାବି ଆଣିଥିଲ? ଶଙ୍ଖା। ନମ କର। ହଉ, ଯାଅ ଟିକେ ପାଖି ଲାଗିଯା। ତମେ ଟିକେ ଖୁଆଇଦିଅ ଅଙ୍ଗୁର କୋଳି।
ଆଉ ଏଇଟା କଣ ଲଗେଇବି?
ଆଉ ଚାବି କଣ ଏଠି ଦେଖୁନୁ। ଏଇ ଦେଖୁନୁ କଣ ଚାବିଟା ଟିକେ।
ହୁଁ।
ତ ଆମେ ଏବେ ଆସିଛୁ ଛାତ ଉପରକୁ, ଟିକେ ଫଟୋ ଫଟୋ ଉଠେଇବା, ଟିକେ ରିଲ୍ସ ବନେଇବା। ଆଉ ଏଠି ଆମ ଦିଦି ଯାଉଛି ଟିକେ, ଚାଲ ଟିକେ ରିଲ୍ସ ବନେଇବା। ଖରା ହେଉଛି ବଟ୍ ବେଶୀ ହେଉନି, ଚଳିବ, ଓକେ ଓକେ ଟାଇପ୍ସ। ଆଉ ତ କେମିତି ଲାଗୁଛି ଆମେ ଦୁଇ ଜଣ ଟିକେ କମେଣ୍ଟରେ ଜଣାନ୍ତୁ। ଆମେ ଏବେ ଯାଉଛୁ ଘରକୁ ଗାଁରୁ ବାହାରିକି। ଏଠି ଆସୁଛନ୍ତି ଆମ ଦିଦି ଆଉ ଆମେ ଏବେ ଆସିଛୁ ଖଣ୍ଡଗିରି ପାଖରେ ଲସି, ମଙ୍ଗଳା ଲସି ଆଣ୍ଡ ଜୁସ୍, ସେଠି ଲସି ପିଇବା ପାଇଁ। କ'ଣ ପାତି? କ'ଣ ଖାଇବ? Orange juice. ଆସିଗଲା
ଆମ ଲସି ପିଇଦବା।
ଏବେ ମୁଁ ପହଞ୍ଚି ଯାଇଛି ଘରେ ଆଉ ଗୁଡୁଙ୍କର କିଛି କାମ ଥିଲା ତ ସେ ଯାଇଛନ୍ତି, କାମ ସାରିକି ଆସିବେ। କୋକୋ କେମିତି ହେଉଛି ଦେଖନ୍ତୁ। କୋକୋ। କ'ଣ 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 କ'ଣ? ଟିକେ ପାଚିଲା ଆମ୍ବ କାଟିକି ଖାଉଛି ଆଉ। ତ ଏବେ ଟାଇମ୍ ହେଇଛି 6:30 ଆଉ ମୁଁ ସନ୍ଧ୍ୟା ଦେଇସାରିଛି। ଆଉ ଏଠି ମମିଙ୍କ ପାଇଁ ଚା ବନାଉଛି, ମମି ଆଉ ବୋଉ ପିଇବେ। ଆଉ ଗୁଡୁ ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କ କାମ ସାରିକି। ମୁଁ ଟିକେ ଛାତ ଉପରେ ଯାଇକି ଫଟୋ ଉଠାଉଥିଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଯିଏ ବି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, thank you.